ହାଇୱାକୁ ପିଟିଲା ସ୍କୁଲ ବସ୍। ସମ୍ବଲପୁରରୁ ପିକନିକ୍ ସାରି ସ୍କୁଲ ଛାତ୍ରଛାତ୍ରୀ ବାଲେଶ୍ୱର ଫେରୁଥିବା ସମୟରେ ଭାଲୁକୁମା ନିକଟରେ ଦୁର୍ଘଟଣା ହୋଇଛି। 10ରୁ ଅଧିକ ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ କିଶୋର ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। କିଶୋର, ସ୍କୁଲ ବସ୍ ରହିଥିଲା, ସ୍କୁଲର ଛାତ୍ରଛାତ୍ରୀ ରହିଥିବେ ନିଶ୍ଚିତ ଭାବରେ, ତ କେତେ ଜଣ ଆହତ ହୋଇଛନ୍ତି, ସେମାନଙ୍କର କ'ଣ ଚିକିତ୍ସା ବର୍ତ୍ତମାନ କରାଯାଉଛି?
ହଁ ସୁସ୍ତିକା, ଯାହା ବର୍ତ୍ତମାନ ସେଠାକାର ସ୍ଥିତି, ଏଠି 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତା ଭିତରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଅଛି, ଡ୍ରାଇଭର ଆଉ ଜଣେ ଛାତ୍ର। ସେମାନେ ବାଲେଶ୍ୱରର ସୋରର ବ୍ରହ୍ମର୍ଷି ଯୁକ୍ତ ଦୁଇ ଟ୍ୟୁଟୋରିଆଲ କଲେଜର ସବୁ ଛାତ୍ରଛାତ୍ରୀ ଥିଲେ। ଛାତ୍ରୀମାନଙ୍କ ବସ୍ ଅଲଗା ଥିଲା ଏବଂ ଛାତ୍ରମାନଙ୍କ ବସ୍ ଅଲଗା ଥିଲା। ଛାତ୍ରମାନଙ୍କ ବସ୍ଟି ସକାଳ 6ଟା ବେଳେ ଯୋଉ ଆମର ଭାଲୁକୁମା ନିକଟରେ ଯୋଉ ଟ୍ରକ୍ ଠିଆ ହେଇଥିଲା, ହାଇୱା ଟ୍ରକ୍ଟେ, ତାକୁ ଆସି ସେ ଧକ୍କା ଦେଇଥିଲା। 20 ପାଖାପାଖି ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି, ଯାହା ସାମାନ୍ୟ ହେଇଥିଲେ, କିନ୍ତୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଅଛି। ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବେ ବୋଲି ଯାହା ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି।
ଧନ୍ୟବାଦ କିଶୋର ଆପଣଙ୍କର ଅପଡେଟ୍ ପାଇଁ।